ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଇଯାଉଛି ମଙ୍ଗଳବାର। ତ ସକାଳେ ହଜବେଣ୍ଡ ଧରିକି ଆସିଛନ୍ତି ଏ ବାଲି ଛତୁ। ଆପଣ ତ ମୋ ଭିଡ଼ିଓ ଯଦି ଦେଖୁଥିବେ ନା, ତ ସବୁବେଳେ ହିଁ ଆମ ବାଲି ଛତୁ ଆସୁଛି। ତ ଏଇ ବାଲି ଛତୁଟା ନା କେତେ ଗୁଡ଼ିଏ ଥିଲା ନା, ତାକୁ ବାଛିବା ପାଇଁକି ଟିକେ ଟାଇମ୍ ଲାଗିଲା, ଅଧଘଣ୍ଟା ପାଖାପାଖି ଲାଗିଗଲା। ଆଉ ମା' ବି ପୂଜା କରୁଥିଲେ, ଦୋକାନ ପୂଜା, ଆଉ ସେପଟେ ମଙ୍ଗଳବାର ବି ପୂଜା କରୁଥିଲେ, ଘର ପୂଜା, ତିନି ଆଡ଼ୁ ପୂଜା କରୁଥିଲେ। ତ ମୁଁ ତାଙ୍କୁ କହିଲି କି ମୁଁ ବାଛି ଦେଉଛି, ତୁମେ ପୂଜା କରିଦିଅ। ଆଉ କାହିଁକିନା ମୁଁ ଯଦି ଘର ପୂଜା କରିବି, ଦୋକାନ ପୂଜା ତ କରିପାରିବିନି, କାହିଁକିନା ଲୋକମାନେ ସବୁବେଳେ, ମୁଁ ବାହାରକୁ ତ ଯାଏନି।
ଏତକ ମୁଁ ବାଛି ଦେଇଛି। ବାଲି ଛତୁ ବାଛି ଦେଇଛି ସତ, କିନ୍ତୁ ମୁଁ ଏଇଟା ଭାଜିବିନି ଘରେ। ଏଇଟା ନାନୀଙ୍କ ଘରକୁ ଯିବ, ମାନେ ମୋ ଦେଢ଼ ଶାଶୁ ବଡ଼ ସେ, ତ ତାଙ୍କ ଘରକୁ ଯିବ। ସେ ବାରମ୍ବାର ବାପାଙ୍କୁ କହିଲେଣି କି ଆଉ ବାପା ଛତୁ ଟିକେ ଦିଅ, ଛତୁ ଟିକେ ଦିଅ। ତ ନେଇ ହେଉନି ନା, ଅଳ୍ପ ଅଳ୍ପ ଟିକେ ସବୁବେଳେ ଆସୁଛି, ଖାଇଦେଉଛୁ ଆମେ। ତ କାଲି ଟିକେ ଆସିଥିଲା, ଆଉ ଆଜି ବି ଇଏ ବି ନେଇକି ଆସିଛନ୍ତି, ବାପା ବି ଟିକେ ନେଇକି ଆସିଥିଲେ। ତ ମୁଁ କହିଲି କି ଆଉ ବାପା ନେଇଯାଅ ନାନୀଙ୍କ ଘରକୁ, ସେ ଖାଇବେ। ତ ବାପା ବୋଧେ ବାହାରିଛନ୍ତି ଯିବେ ବୋଲି, କାହିଁକିନା ବର୍ଷା ବି ଉଠେଇଛି। ଦେଖାଯାଉ, ଯଦି ବସ୍ରେ ପଠେଇବେ ପଠେଇବେ, ନହେଲେ ବାପା ଯିବା, ତାଙ୍କର ଯଦି ଯିବାର ଥିବ ସେ ଯିବେ ନିଶ୍ଚିନ୍ତ। ଆଉ ଆପଣମାନେ ବାଲି ଛତୁ ଖାଆନ୍ତି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆପଣଙ୍କୁ ଭଲ ଲାଗେ ନାହିଁ ବି କମେଣ୍ଟରେ ଜଣେଇବେ। ଆମ ଘରେ ଛତୁ ଛାଡ଼ିବନି ନା, ଆଉ ହେଇନଥିଲା। ଆଉ ଏଇ ଯେଉଁ ଛତୁଟା ମୁଁ ବାଛୁଛି ନା, ଏଇଟା କାଲିର ଯେଉଁ ଛତୁଟା ମୁଁ ବାଛିଥିଲି, ତ ଏଇଟା ହେଉଛି ସେଇ ଛତୁ। ତ ଇଏ କହିଲେ କି ଭାଜିଦେବେ ଯଦି ପଖାଳ ଖାଇବେ, ତ ମୁଁ କହିଲି ରହିଥା ଭାଜି ଦେଉଛି। ତ ଏଇ ଛତୁଟା ହିଁ ମୁଁ ଭାଜିଦେବି। ଆଉ ଏଇଟା ନା ଯେ ମାନେ ଯାହା ବି ଛତୁ ଆସିବ ନା, ତାକୁ ପାଣିରେ ଟିକେ ହଳଦୀ ପକାଇ ଦେଇକି ଧୋଇଲେ ଭଲ, ମାନେ ଭଲ ଲାଗେ। ଆଉ ଯାହା ବି ଏଥିରେ କିଛି ଯଦି ଜୀବାଣୁ ଥିବେ, ତାହେଲେ ସେ ହଳଦୀ ପାଣିରେ ମରିଯିବେ। ତ ଏଇ ଛତୁଟା ତ କେବଳ କଞ୍ଚା ଲଙ୍କା ଆଉ ସୋରିଷ ଆଉ ତେଲ ଟିକେ, ସୋରିଷ ତେଲ ଆଉ ପିଆଜ ଟିକେ ଭାଜିଦେଲେ ଭଲ ଲାଗେ। ତ ସୋମବାର ନା ମୁଁ କାଲି ଟିକେ ଭାଜି ଦେଇଥିଲି, ଟମାଟୋ ଦେଇକି ପିଆଜ ଦେଇକି ଭାଜିଲି, ବାବାଙ୍କୁ ଭଲ ଲାଗିଲାନି, କହିଲେ ନାଇଁ ଖାଲି ପିଆଜ ପକେଇକି ଭାଜିବ। ତ ଏଇଟା ଖାଲି ପିଆଜ ପକେଇଲେ ହିଁ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଶୀ ଆଜି କ'ଣ ଖାଇଛ? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ଫ୍ଲାଇଂ କିସ୍ ଦେଇଦିଅ। କ'ଣ ଖାଇଛ କହିଦେଲେ ଟିକେ ସମସ୍ତଙ୍କୁ। ଆଉ କ'ଣ ଖାଇଛ? ଡାଲି। ସକାଳୁ ଭାତ ଡାଲି ଖାଇସାରିଲଣି? ସାଙ୍ଗମାନେ ମିଛ କହୁଛନ୍ତି, ୟାଙ୍କ ମା ରୋଷେଇ କରିନାହାନ୍ତି, ମାନେ ଅଧା ରୋଷେଇ ହେଇଛି, କହୁଛନ୍ତି ଇଏ ଖାଇଛନ୍ତି ଭାତ ଡାଲି, ମାନେ ପରମ ମିଛେଇ। ତମେ ମିଛେଇ ନା ନାଇଁ? ତମେ ମିଛେଇ ନା ନାଇଁ? ସତ କୁହ, ମିଛେଇ ନୁହଁ? ହଉ ବସ। ପୋଡ଼ ପିଠା କିଏ ଖାଇବ? ଜୋରେ କହିଦିଅ, କିଏ ଖାଇବ? ତମେ ଖାଇବ? ତ ଆଜି ଆମର ହେଉଛି ପୋଡ଼ ପିଠା। ଏଇଟା ହେଉଛି ଛେନା ଆଉ ଇଏ ହେଉଛି ନଡ଼ିଆ କୋରି ଦେଇଛି। ଆଉ ଏଇ ଛେନା ହେଉଛି ଘରେ ତିଆରି କରିଛି ଏଇ ଛେନାଟା। ହଜବେଣ୍ଡଙ୍କର ଆଜି ଇଚ୍ଛା ହେଲା, କହିଲେ କି ପୋଡ଼ ପିଠା ଖାଇବା ପାଇଁ। ମୁଁ କହିଲି ହଉ କରିଦେବି। ଆଉ ବାପା ତ ଯାଇଛନ୍ତି ଏଠି ନାନୀଙ୍କ ଘରକୁ ପଳେଇଛନ୍ତି, ତ ସେଥିପାଇଁ ଆଜି ରୋଷେଇ ବିଶେଷ କିଛି ନାହିଁ। ପଖାଳ ଅଛି ଖାଇବି, ଆଉ ଇଏ ବି ଖାଇବେ, ଆଉ ମାଆଙ୍କ ପାଇଁ ରୁଟି ସେ ବି ଖାଇବେ। ଆଉ ରୁଟି ସକାଳେ କରିଦେଇଥିଲି, ସେଇ ରୁଟି ଦୁଇ ଖଣ୍ଡ ଅଛି, ବାପା ମା ଖାଇବେ। ଆଉ କ୍ଷୀର ତାଙ୍କର ଅଛି। ଆଉ ଏଠି ବସେଇଛି ଦେଶୀ ଆଳୁ ଟିକେ ବସେଇଛି, ସେ ତ ଦେଶୀ ଆଳୁ ଭଲ ପାଆନ୍ତି ଖାଇବା ପାଇଁକି, ତ ଦେଶୀ ଆଳୁ ଟିକେ ବସେଇ ଦେଇଛି। ଆଉ ଏଠି ନା ମୁଁ ଦେଶୀ ଆଳୁ ଭାଜିଦେବି, ମାନେ ଯେମିତି ସୋରିଷ ବଟା ଦେଇକି। ୟାଙ୍କୁ ବି ଫୋନ୍ କରିଥିଲି, ମୁଁ କହିଲି କ'ଣ କରିକି ଖାଇବେ ବୋଲି। ଇଏ କହିଲେ କି ପଖାଳ ଖାଇବା ଆଉ ଦେଶୀ ଆଳୁ, ଯେହେତୁ ଆଜି ହାଟ ଥିଲା, ବାପା ନେଇ ଆସିଥିଲେ ଦେଶୀ ଆଳୁ, ତ ଦେଶୀ ଆଳୁ ଟିକେ ଭାଜିଦେଲି। ଆମ୍ବ ଥିଲା, ଆଉ କିଛି ନାହିଁ, ସେମିତି ଆମେ ଏମିତି ଖାଇଦେଲୁ, ବଡ଼ି ଫଡ଼ି ଏମିତି ଲଗେଇକି ଖାଇଦେଲୁ। ମାଜୁଛି ନା, ସେଠି ବହୁତ ପାଣି ପଡ଼ୁଛି ଆଉ ସେଠି ମାଜି ହେଲାନି। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇବି ପିଠା କେମିତି ହେଇଛି। ଆଉ ଟେଷ୍ଟ ତ ମୁଁ ଆପଣଙ୍କୁ କହିପାରିବିନି। ଆଉ ଯେଉଁ ମାନେ ଯେଉଁ ପ୍ରୋସେସ୍ରେ ମୁଁ ପିଠାଟା ବନେଇଛି, ମୋର ଗୋଟେ ମାନେ ପୂର୍ବ ଭିଡ଼ିଓ ଗୋଟେ ପୋଷ୍ଟ କରିଛି, ସେଇ ଅନୁସାରେ ମାନେ ସେଇ ପ୍ରୋସେସ୍ରେ ମୁଁ ପିଠାଟା ବନେଇଛି।
କିନ୍ତୁ ସେମ୍ ଟେଷ୍ଟ ହେବ କି ନାହିଁ ମୁଁ କହିପାରିବିନି, ଖାଇଲା ପରେ ଜଣାପଡ଼ିବ। ଆଉ ବାସନ ଫାସନ ଆଉ ଝାଡ଼ୁ ଫାଡ଼ୁ ସବୁ ପଡ଼ିଛି, ମୁଁ ସେଗୁଡ଼ା ସବୁ କରିନେବି ଫାର୍ଷ୍ଟ। ତାପରେ ପିଠା ତ ମୋର ବହୁତ ଭଲସେ ହେଇଯାଇଛି, ଆଉ ଟେଷ୍ଟ ମୁଁ ଆପଣଙ୍କୁ ଜଣେଇବି। ତ ମୁଁ ନା ଏବେ ବାହାରର ଦେଖେଇବି କେମିତି ବା ବର୍ଷାରେ ଛିନଛତ୍ର ହେଇକି ପଡ଼ିଛି। ଆଉ ଏଠି ବାସନ ଗୁଡ଼ା ସବୁ ପଡ଼ିଛି। ଏଇ ତୋରାଣିଟା ମୁଁ ସେଠି ନେଇକି ପକେଇ ବି ପାରିଲିନି, ଏତେ ଜୋରେ ବର୍ଷା ହେଉଥିଲା। ତ ଏଗୁଡ଼ା ଏମିତି ବାସନ ପଡ଼ିଛି, ଏଗୁଡ଼ା ମାଜିବି। ଆଉ ପିଠା ଆପଣଙ୍କୁ ଦେଖେଇବି ଏବେ। ଏ ଭିତରେ ନା ବାମ୍ଫ ବାହାରୁଛି ଆଉ ବହୁତ ବଢ଼ିଆ ସେ ସିଝି ଯାଇଛି ମଧ୍ୟ।
ଆଉ ଏଇଠି ନା ହେଇଯାଇଥିଲା 4:45, ମାନେ ଉପର ବେଳା 4:45 ହେଇଯାଇଥିଲା। ଆଉ ଏତିକିରେ ଟାଇମ୍ରେ ବି ବାସନ ମାଜିଲେ ବି ମଶା ଗୁଡ଼ାକ ସବୁ ଗୋଡ଼କୁ କାମୁଡ଼ି ପକାଉଥିଲେ। ହେଲେ ବି ତ ବାସନ ପଡ଼ିଥିଲା, ତ ମାଜିବାକୁ ତ ପଡ଼ିବ। ଆଉ ୟା ପରେ ପରେ ମୋ ମାନେ ମୋ ପୁତୁରା ବି ପଳେଇ ଆସିଲେ ପାଠ ପଢ଼ିବା ପାଇଁ। ଆଉ ଏତେବେଳକୁ ହେଇଯାଇଥିଲା 5ଟା, ପୁଅ ବି ଆସିଯାଇଥିଲେ ପଢ଼ିବା ପାଇଁ। ଏଇ ଯେଉଁ ମଙ୍ଗଳସୂତ୍ରଟା ନା, ଏଇଟା ବି 6:15 ସୁଦ୍ଧା ନେବାକୁ କହିଥିଲେ, ତ ଅର୍ଜେଣ୍ଟଟା ଥିଲା। ମୁଁ ପୁଅଙ୍କୁ ପାଠ ଦେଇ ଦେଇକି ମୋ କାମ ଗୁଡ଼ାକ କମ୍ପ୍ଲିଟ୍ କରିନେଲି। ଆଉ ଏଠି ନା ଧୂପ ଦେବା ଟାଇମ୍ ହେଇଗଲା। ତ ମୋ ବାପାଙ୍କୁ ନା ଚା ଟିକେ କରିକି ଦେଇଥିଲି, ଆଉ ବାବାଙ୍କର ସାଙ୍ଗ ବି ଜଣେ ଥିଲେ, ଆଉ ସେଥିରୁ ପୋଡ଼ ପିଠା ବି କରିଥିଲି, ସେଥିରୁ ଟିକେ କାଟିକି ବାପାଙ୍କୁ ଆଉ ତାଙ୍କ ସାଙ୍ଗକୁ ବି ଖଣ୍ଡେ ଦେଇଦେଇଛି, 2 ଖଣ୍ଡ ଦେଇଥିଲି, ସେ ଖାଉଥିଲା। ତ ମୁଁ ସେଇ ଭିତରେ ଧୂପ ଦେବାକୁ ପଳେଇ ଆସିଥିଲି। ଆଉ ସେଇ ଭିତରେ ନା ମୋ ନାନୀ, ମାନେ ମୋ ଝିଆରୀ ଯିଏ ଆସନ୍ତି ପିଙ୍କି, ତାଙ୍କ ମାଆ ବି ପଳେଇ ଆସିଥିଲେ। ମୁଁ ତାଙ୍କୁ କହିଲି କି ଆଉ ନାନୀ ବସୁଥା, ଆସିଲେ ପିଠା ଖାଇବ ବୋଲି ଧୂପ ଦେଇ ଦେଇକିନା ଆସେ, ଆଉ ମିଶିକି ସବୁ ପିଠା ଖାଇବା। ତ ଆମେ ମିଶିକି ସବୁ ପିଠା ଖାଇଥିଲୁ।
ମାନେ ପିଠା କେମିତି ହେଇଛି କୁହ? ସତ କହୁନା, କ୍ୟାମେରା ଆଗରେ ଭଲ କହୁନା। ଭଲ ଲାଗୁଛି।
ପୁଅ, ଭଲ ହେଇଛି ପିଠା? ଭଲ ହେଇଛି? ଭଲ ଲାଗୁଛି ନାଇଁ କୁହ? ଭଲ ଲାଗୁଛି।
ବିଶେଷ କରି ଅନିସ୍ତ୍ରୀ କରିଛି ତ ଭଲ ଲାଗୁଛି।
ଧନ, ଭଲ ଲାଗୁଛି? ଭଲ ଲାଗୁଛି? ହଁ କି ନାଇଁ କୁହ? ଭଲ ଲାଗୁଛି? ଜୋରେ କହୁନ।
ହଁ।
ଭଲ ଲାଗୁଛି।
ମୁଁ ବି କରୁଛି।
ତମେ କରୁଛ? ହେଲ୍ପ କରୁଛ।